ଦାନବ। ଧ୍ୱଂସ ହେବ ଧର୍ମ ଏ ପାଣ୍ଡବଙ୍କ କରେ। ଧର୍ମ ରାଜ୍ୟ କେଶବ କରିବେ ପ୍ରତିଷ୍ଠା। ହଁ, କରିବେ ପ୍ରତିଷ୍ଠା।
ରାଣୀ! ପୁତ୍ର ହିରଣ୍ୟ! ରାଣୀ!
ସ୍ୱାମୀ, ସ୍ୱାମୀ,
ରାଣୀ,
ତୁମର କଣ ହେଲା ସ୍ୱାମୀ? ତୁମର କିଛି ହବନି, ସ୍ୱାମୀ। କୁହ ସ୍ୱାମୀ, ତୁମକୁ କିଏ ବଧ କରିଛି, କୁହ ସ୍ୱାମୀ।
ରାଣୀ, ସେ ହସ୍ତିନାପୁରର ତୃତୀୟ ପାଣ୍ଡବ ଅର୍ଜୁନ।
ତୁମେ ସେମିତି କୁହନି ସ୍ୱାମୀ, ତୁମର କିଛି ହବନି।
ରାଣୀ, ମୋ ପୁତ୍ର ହିରଣ୍ୟକୁ କହିବ, ସେ ହସ୍ତିନାପୁରର ପଞ୍ଚୁ ପାଣ୍ଡବ ହେଉଛନ୍ତି ମୋର ପରମ ଶତ୍ରୁ। ତାଙ୍କ ପାଞ୍ଚ ଭ୍ରାତାଙ୍କୁ ବଧ କଲେ ମୋ ଆତ୍ମାଟା ଶାନ୍ତି ପାଇବ ରାଣୀ, ମୋ ଆତ୍ମାଟା।
ଛାତିରୁ କଲିଜା ଆଜି ଅଲଗା ହେଲା, ସଧବା ମଥାରୁ ଆଜି ସିନ୍ଦୁର ଲିଭିଲା। କେମିତି ସହୁଛି ଆଜି ଏ ଦାରୁଣ ଦୁଃଖ, କେମିତି ସହୁଛି ଆଜି ଏ ଦାରୁଣ ଦୁଃଖ।
ମାତା, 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 ତୁମେ କାନ୍ଦୁଛ? ଓଇ ପିତା ରକ୍ତାକ୍ତ, କଣ ହୋଇଛି ମାତା? କୁହ ମାତା, କଣ ହୋଇଛି ମାତା?
ସେ ତ ପିତାକୁ ମାରି ଦେଇଛି, ମାରି ଦେଇଛି, ମାରି ଦେଇଛି।
କି ସେ ପ୍ରଚଣ୍ଡ ବର୍ବର ମାତା? କାହିଁକି ବଧ କର ପିତାଙ୍କ ମୋହର? କୁହ ମାତା, କୁହ।
ପାରିବୁ ପୁତ୍ର ହିରଣ୍ୟ, ତୁ ପିତା ମାତାଙ୍କ ଋଣ ଶୁଝି ପାରିବୁ? ଆରେ ବଧ କରିପାରିବୁ ସେ ପିତୃହତା ଚଣ୍ଡାଳକୁ? କହ ହିରଣ୍ୟ, କହ।
ଧରି ତା ନାଁ କୁହ ମାତା, କିଏ ସେହି ନରାଧମ ଚଣ୍ଡାଳ?
ହଁ ହିରଣ୍ୟ, ତୋତେ ମୁଁ ସବୁ ସତ କଥା କହିବି।
କୁହ ମାତା।
ତୋ ପିତା ମରିବା ପୂର୍ବରୁ ମତେ ସବୁ ସତ କଥା କହି ଯାଇଛନ୍ତି। ତୁ ତାଙ୍କଠାରୁ ନେବୁ ଚରମ ପ୍ରତିଶୋଧ, କିନ୍ତୁ
ସନ୍ଦେହ ନ କରି କୁହ ମାତା, କୁହ।
ନା, ପ୍ରଥମେ ତ ମୃତ ପିତାଙ୍କ ଶବ ଛୁଇଁ ଶପଥ କରିବାକୁ ପଡିବ, ମୋ ପାଦ ଛୁଇଁ ଶପଥ କରିବାକୁ ପଡିବ। ତାପରେ ଗୋଟି ଗୋଟି କରି କହିବି। ହିରଣ୍ୟ, ସତ୍ୟ କର, ହିରଣ୍ୟ, ସତ୍ୟ କର।
ହଁ ମାତା, ପିତାଙ୍କ ଶବ ଛୁଇଁ କରୁଛି ମୋ ସତ୍ୟ।
ସତ୍ୟ କର ହିରଣ୍ୟ, ସତ୍ୟ କର।
ତମର ପାଦ ଧରି କରୁଛି ମୋ ସତ୍ୟ।
ହିରଣ୍ୟ, ସତ୍ୟ କର।
ଆଲୋ ସତ୍ୟ, ସତ୍ୟ ମୁଁ ହିଁ କରୁଛି ତ୍ରିବାର ପିତା ଶବ ପାଦ ଧରି।
ବୁଦ୍ଧି ଅଛି ପିତା ଶିରେ ଦେଲା ଚିନ୍ତା, ଚିନ୍ତା ମୁଁ ଜାଣିବି କରିଲ ହୀନତା। ପୋଛି ଦେବି ତୋର ନୟନ ଲୋତକ, ପତ୍ର ଦେବି ଚିର। ଚନ୍ଦ୍ର ସୂର୍ଯ୍ୟ ତାରା ଦେବା ଦେବୀ ପରା ଦେଖିବ ଗଗନ ଏହି ବସୁନ୍ଧରା। ଧରାଇ ମୁଁ ଦେବି ମହିମଣ୍ଡଳକୁ ଆତେ ଅସ୍ତ୍ର ମୋ ପ୍ରହାରିଲ।
ତେବେ ଯା ମୋର ପ୍ରିୟ ପୁତ୍ର, ସେ ପଞ୍ଚୁ ପାଣ୍ଡବଙ୍କ ଶିବିରେ କପଟ କୌଶଳ କରି ବଦ୍ଧ କର ସେ ପଞ୍ଚୁ ପାଣ୍ଡବକୁ, ଆଉ ତାଙ୍କର ସେ ପଞ୍ଚୁ ଭାଗ୍ୟ ଦ୍ରୌପଦୀକି ଧରି ଆଣି ରଖ ତୁହରି ପୁରରେ।
ହସ୍ତିନା କଟକ ପଞ୍ଚ ପାଣ୍ଡବ।
ହଁ, ହସ୍ତିନା କଟକ ପଞ୍ଚୁ ପାଣ୍ଡବ ବଦ୍ଧ କରିଛନ୍ତି ପିତାକୁ ତୋର, ଲିଭାଇ ଦେଇଛି ମଥାର ସିନ୍ଦୁର, ଭାଙ୍ଗି ଦେଇଛି କରର ଶଙ୍ଖା, ସେ ତୃତୀୟ ପାଣ୍ଡବ ଅର୍ଜୁନ।
ଅର୍ଜୁନ, ଦ୍ୱାରିକା କେଶବଙ୍କର ସଖା ଅର୍ଜୁନ।
ହଁ, ଦ୍ୱାରିକା କେଶବଙ୍କ ସଖା ଅର୍ଜୁନ। କଣ ଭୟ ଅନ୍ତରେ ହେଉଛି ଜାଗ୍ରତ? ବଦ୍ଧ କରିପାରିବୁ ସେ ପୁତ୍ର ଚଣ୍ଡାଳକୁ, ଆଉ ସେ ପଞ୍ଚୁ ଭାଗା ଦ୍ରୌପଦୀକି ଧରି ଆଣି ରଖିପାରିବୁ ତୁହରି ପାଖରେ। ଶୁଣ ପୁତ୍ର, ଯଦି ମୋ ବକ୍ଷ ଚିରି ତୁ କ୍ଷୀର ପାନ କରିଥିବୁ, ତୋ ପିତା ମାତାଙ୍କ ଋଣ ଶୁଝିବାକୁ ଚାହୁଁଥିବୁ, ତେବେ ସତ୍ୟ ରକ୍ଷା କର ହିରଣ୍ୟ, ସତ୍ୟ ରକ୍ଷା କର।
ହେଲେ ସେ କପଟି କେଶବଟା ବଦ୍ଧ କଲା ଅଘା ବକା କଂସ କେଶୀ, ତାଙ୍କ ବିରୁଦ୍ଧ ହୋଇ ବଞ୍ଚି ନାହିଁ କେହି ମତ। ମୁଁ ପୁଣି
ଭୀରୁ ଦୁର୍ବଳ କାପୁରୁଷ, ମୁଁ ଠିକ ଜାଣିଥିଲି ତୁ ଏଇଟା କେବେ ପାରିବୁନି, କାହିଁକି ନା ତୁ ଏଇଟା ମୋ ପୁତ୍ର ହେବା ପାଇଁ ସମ୍ପୂର୍ଣ୍ଣ ଅଯୋଗ୍ୟ। ତୁ ଏଇଟା ଗୋଟେ କୁଳାଙ୍ଗାର। ତେବେ ଆଉ କାହିଁ କରୁଛ ଅପେକ୍ଷା? ନେ, ନିଜ ହାତରେ ଖୋଲିଦେବ କରର ଶଙ୍ଖା, ଲିଭାଇ ଦେବ ତାର ସିନ୍ଦୁର। ନେ ପୁତ୍ର। ଆଉ ନିଜ ହାତରେ ଲିଭାଇ ଦେବ ତାର ସିନ୍ଦୁର, ପୋଛିଦେ ପୁତ୍ର। ପୁତ୍ର ହିରଣ୍ୟ, କାହିଁକି କରୁଛୁ ଅପେକ୍ଷା? ମତେ ଧଳା ଶାଢୀ ପିନ୍ଧାଇ ଦେ।
ଏ ନାଇଁ ମାତା, ନାଇଁ।
ଆମ ଦୁହିଁଙ୍କ ଚୁଳି ଛାଡ଼ିଦେ ପୁତ୍ର, ଛାଡ଼ିଦେ।
ଏ ମାତା, ହଁ ମାତା, ମୋ ପିତାଙ୍କ ପାଇଁ ସତ୍ୟ ରକ୍ଷା କରିବି ନିଶ୍ଚୟ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବ ଦେବତା। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମୁଁ ନିଶ୍ଚୟ ସତ୍ୟ ରକ୍ଷା କରିବି ମାତା, ନିଶ୍ଚୟ ବଧ କରିବି ସେ ଜରଜ ପାଣ୍ଡବେ। ନେବି ମୋ ପିତୃବଧର କଠୋର ପ୍ରତିଶୋଧ। ସେ ପଞ୍ଚଭଗିଆ ଦ୍ରୌପଦୀକି ଧରି ଆଣିଦେବି ତୁମର ଘରରେ ମାତା। ତୁମେ ତାକୁ ବିଧବା କରିବ ମାତା, ବିଧବା କରି ନେବ ପ୍ରତିଶୋଧ। କାରଣ ମୁଁ ମଣିଷ ନୁହେଁ ମାତା, ମୋ ପିତାଙ୍କ ପାଇଁ ଏ ହିରଣ୍ୟ ଛୋଟ ସାଜିବ ଗୋଟାଏ ଚଣ୍ଡାଳ, ବ୍ରହ୍ମଚଣ୍ଡାଳ।
ବ୍ରହ୍ମଚଣ୍ଡାଳ, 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 ବ୍ରହ୍ମଚଣ୍ଡାଳ। ସୁଖର ସଂସାରେ ଆଜି ନିଆଁ ଲାଗିଗଲା, ସଧବା ମଥାରୁ ଆଜି ସିନ୍ଦୁର ଲିଭିଲା। ପ୍ରତିଶୋଧ ପାଇଁ ଜଳୁଛି ହୃଦୟ, ମାର ଆଦେଶ ଆଜି କରିବ ପୂରଣ। ସତ୍ୟର ବନ୍ଧନେ ବାନ୍ଧି ହେଇଗଲା ସେ ବ୍ରହ୍ମଚଣ୍ଡାଳ, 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 ବ୍ରହ୍ମଚଣ୍ଡାଳ। ଆଖି ଥିଲେ ଲୁହ ଅଛି, ଛାତି ଥିଲେ କଣ, ଦୈବ ଦେଇଛି ଆଜି ଅମାପ ମୁଖ। ଛାତିରୁ କଲିଜା ଅଲଗା ହେଲା, ସଧବା ମଥାରୁ ଆଜି ସିନ୍ଦୁର ଲିଭିଲା। କେମିତି ସହୁଛି।